ଯୁଦ୍ଧ ହେଉ କିମ୍ବା ଜୀବନ, ସଫଳତା ସବୁବେଳେ ତିନୋଟି ଶସ୍ତ୍ର ଦ୍ୱାରା ହିଁ ଆମକୁ ପ୍ରାପ୍ତ ହୋଇଥାଏ। ତାହା ହେଉଛି ଧର୍ମ, ଧୈର୍ଯ୍ୟ ଏବଂ ସାହସ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ ବହୁତ ହି ଖାସ୍ ହେବା ପାଇଁ ଯାଉଛି। ବିଶେଷ କରି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ 2023ର ମାସିକ ରାଶିଫଳ, ମନ୍ଥଲି ପ୍ରେଡ଼ିକ୍ସନ୍, ଏପ୍ରିଲ ମାସଟି ଆପଣଙ୍କର କିପରି ରହିବ, ଯାହା ବି ଆପଣଙ୍କର ପ୍ରଶ୍ନ ଥିଲା, ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ ସବୁକିଛି କିପରି ରହିବ ଏପ୍ରିଲ 2023ରେ, ସବୁ ବିଷୟରେ କହିବା। ନିଶ୍ଚିନ୍ତ ଭାବରେ ବହୁତ ବଡ଼ ପରିବର୍ତ୍ତନ ଏପ୍ରିଲରେ ଆପଣଙ୍କ ଲାଇଫରେ ଦେଖିବାକୁ ମିଳିବ। କାରଣ ଯଦି କହିବା, ଦେବଗୁରୁ ବୃହସ୍ପତି ମେଷ ରାଶିକୁ ଟ୍ରାନଜିଟ୍ କରିବେ ଗୋଟେ ବର୍ଷ ପରେ 22 ଏପ୍ରିଲକୁ 16 ଉଚ୍ଚକୁ ଗତି କରିବେ। ତା ସହିତ 6 ଏପ୍ରିଲକୁ ବୃଷ ରାଶିରେ ଗୋଚର କରିବେ ଶୁକ୍ର। ଏହା ସହିତ ଯଦି କହିବା, ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫରେ ବିଶେଷ ଭାବରେ ଦେଖିବାକୁ ମିଳିବ। କ'ଣ ସବୁ ନେଗେଟିଭ୍ ଆଉ କ'ଣ ସବୁ ପଜିଟିଭ୍ ଦେଖିବା ପାଇଁ ମିଳିବ, ସେ ବିଷୟରେ ଜାଣିବା। ଏ ଭିଡ଼ିଓ ଆପଣଙ୍କର ଜନ୍ମରାଶି, ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ। ତେଣୁ ସେ ଆଧାରରେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଏହା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଆମେ ଯେବେ ବି ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଯେବେ ଏପ୍ରିଲ 2023 ଆରମ୍ଭ ହେବ, ତ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବ। ଯେମିତିକି ରାଶିର ମାଲିକ ଆପଣଙ୍କର ବନିଥାନ୍ତି ସ୍ୱୟଂ ଶନିଦେବ। ତ ଶନିଦେବ ରହିବେ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ। ତା ସହିତ ଆପଣଙ୍କ ସେକେଣ୍ଡ ହାଉସ୍ରେ ରହିବେ ସୂର୍ଯ୍ୟଙ୍କ ସହିତ ବୃହସ୍ପତି। ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ ଶୁକ୍ର, ରାହୁ ଏବଂ ବୁଧ। ତା ସହିତ ଆପଣଙ୍କର ପଞ୍ଚମ ଭାଗରେ ବିରାଜିତ ରହିବେ ମଙ୍ଗଳ। ଆପଣଙ୍କ ନାଇନ୍ଥ ହାଉସ୍ରେ ରହିବେ କେତୁ। ତ ଏବେ ଆସନ୍ତୁ, ବହୁତ ଧ୍ୟାନପୂର୍ବକ ଭାବେ ଆମେ ଆପଣଙ୍କୁ କହିବୁ କି କିପରି ରହିବ ସ୍ଥିତି, ପୁରା ଡିଟେଲ୍ସରେ କହିବେ ଆପଣମାନଙ୍କୁ। ଯଦି କହିବେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ଏପ୍ରିଲରେ ରହିବ, ରାଶିର ମାଲିକ ଯେହେତୁ ବନୁଛନ୍ତି ଶନିଦେବ, ତ ଶନିଦେବ ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଯେହେତୁ ରହୁଛନ୍ତି, ତ ଫାର୍ଷ୍ଟ ହାଉସ୍ରେ ଶନିଦେବ ରହିବା କାରଣରୁ, ଶନିଦେବ ଉଦୟ ରହିଛନ୍ତି, ତ କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ ନାହିଁ, ଏହା ଧ୍ୟାନ ଦିଅନ୍ତୁ। କିନ୍ତୁ ଗୋଟେ କଥା ଏଠି ନିହାତି ଭାବରେ ଆମେ ଆପଣଙ୍କୁ କହିବୁ, ଶୁକ୍ର ଆଉ ବୁଧ ଆପଣଙ୍କ ଥାର୍ଡ଼ ହାଉସ୍ରେ ଯେହେତୁ ରାହୁଙ୍କ ସହ ଅଛନ୍ତି, ବୁଧ ରାହୁଙ୍କ ସହିତ ରହିବା କାରଣରୁ କେଉଁଠି ନା କେଉଁଠି ସ୍କିନ୍ ରିଲେଟେଡ଼୍ ଆପଣଙ୍କୁ ଛୋଟ ମୋଟ ପ୍ରୋବ୍ଲେମ୍ ବା କେଉଁ ଜାଗାରେ ଆପଣଙ୍କୁ ଛୋଟ ମୋଟ ଆଘାତ ଲାଗିପାରେ। କାରଣ ଶନି ଆପଣଙ୍କ ଘରେ ଅଛନ୍ତି, ତ ସ୍ଥିତି ବହୁତ ଭଲ ରହିବ, କିନ୍ତୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ ସ୍କିନ୍ ରିଲେଟେଡ଼୍ କାର୍ଯ୍ୟରେ। କିଛି ବି ଖାଉଛନ୍ତି ତ ଧ୍ୟାନର ସହ ଖାଆନ୍ତୁ, କାରଣ ଶନି ଏଠି ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବିଶେଷ ରୂପରେ ମଜବୁତ କରିବେ। ତାପରେ ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା କି ବିଦ୍ୟାର୍ଥୀଙ୍କର ପାଠପଢ଼ାର ସ୍ଥିତି କିପରି ରହିବ, ପଞ୍ଚମ ଭାଗ ହୋଇଥାଏ ବିଦ୍ୟାର, ଆଉ ପଞ୍ଚମ ଭାଗର ସ୍ୱାମୀ ବନିଥାନ୍ତି ଯେହେତୁ ବୁଧ ଗ୍ରହ, ତ ବୁଧ ଗ୍ରହ ଅଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍ରେ, ତ କିଛି ପରିବର୍ତ୍ତନ ହେବନି। ବୁଧଙ୍କର ଥାର୍ଡ଼ ହାଉସ୍ରେ ରହିବା, ରାହୁଙ୍କ ସହିତ ରହିବା, ବିଶେଷ ରୂପରେ କହିବା ଏହା ଟିକେ ଆପଣଙ୍କ ପାଇଁ ଭଲ ରହିବନି। ବିଦ୍ୟାର୍ଥୀଙ୍କ ପାଇଁ ଏପ୍ରିଲ ମାସ ପୁରା ଟପ୍ ରହିବାକୁ ଯାଉଛି। ମେ ମାସ ବିଶେଷ ଭାବରେ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଏପ୍ରିଲରେ ଆପଣଙ୍କୁ ଛୋଟ ମୋଟ କନଫ୍ୟୁଜ୍ ଆସିପାରେ। ଯଦି ଏକ୍ଜାମ୍ ଅଛି ଆପଣଙ୍କର, ତ ଟିକେ ଯଦି ଆମେ କହିବା ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ କିମ୍ବା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଧିକ ଯଦି ପରିଶ୍ରମ କରିବେ, ସେ ଅନୁସାରେ ଆପଣଙ୍କୁ ଫଳ ନିହାତି ଭାବରେ ପ୍ରାପ୍ତ ହେବ ଆଉ ସ୍ଥିତି ବହୁତ ଭଲ ରହିବ। ଯଦି କେଉଁଠି ନୂଆ ଆଡ଼ମିସନ୍ ଆପଣ ନେବାକୁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, PhD କରିବାକୁ ଚାହୁଁଛନ୍ତି, ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ତ ଏପ୍ରିଲ ଠାରୁ ମେ ମାସ ଆପଣଙ୍କ ପାଇଁ ପୁରା ବେଷ୍ଟ ଭରା ସାବ୍ୟସ୍ତ ହେବ। ତା ସହିତ ଯଦି ଏବେ ଆମେ ଆପଣଙ୍କୁ କହିବୁ ଲଭ୍ ରିଲେସନସିପ୍ ଆପଣଙ୍କର କିପରି ରହିବ, ପଞ୍ଚମ ଭାଗ ହୋଇଥାଏ ଆପଣଙ୍କର ଲଭ୍ ରିଲେସନସିପ୍ରେ ବୁଧଙ୍କ ସହିତ ରାହୁ, ଶନିଦେବ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରହୁଛନ୍ତି, ତ ବୁଧଙ୍କ ସହ ରାହୁ ରହିବା ଅସାମଞ୍ଜସ୍ୟ ଆପଣଙ୍କର କ୍ରିଏଟ୍ କରିବ। ଏହା ସହିତ ବିଶେଷ ରୂପରେ ଯଦି କହିବା, ବହୁତ ଅଧିକ ପଜେସିଭ୍ ହେବା କାରଣରୁ ବିଶେଷ ରୂପରେ ରିଲେସନସିପ୍କୁ ଟଚ୍ କରିବା ଆପଣଙ୍କ ପାଇଁ ଟିକେ ଟପ୍ ଲେବୁଲ୍ ହେବ। ଛେଡ଼ଛାଡ଼ ଅର୍ଥାତ୍ ରିଲେସନସିପ୍ରେ ପଜିଟିଭିଟି ହେବା କାରଣରୁ ଆପଣ ପୁରା ରିଲେସନ୍ ଭିତରେ ରହିବା, ନିଜ ଲଭ୍ ରିଲେସନସିପ୍ରେ ଏସବୁ ସ୍ଥିତି ଦେଖାଦେଉଛି। ଆପଣଙ୍କୁ ଆପଣଙ୍କର ଯେଉଁ ପାର୍ଟନର, ତାଙ୍କୁ କେଉଁ ନା କେଉଁ ଉପାୟରେ ଇମ୍ପ୍ରେସ୍ ଆପଣଙ୍କୁ କରିବା ପାଇଁ ବିଶେଷ ରୂପରେ ପଡ଼ିବ। କାରଣ ବୁଧଙ୍କ ସହିତ ରାହୁ ରହୁଛନ୍ତି, ତ ଆପଣ କେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ସେ ଆପଣଙ୍କର ଭୁଲ ନିହାତି ନା ନିହାତି ବାହାର କରିବେ। ତ ଆପଣ ଚେଷ୍ଟା କରନ୍ତୁ ନେଗେଟିଭିଟି ରହିବା ପାଇଁ, କାରଣ ବୁଧଙ୍କ ସହିତ ଯେହେତୁ ରାହୁ ଅଛନ୍ତି, ତ ସ୍ଥିତିରେ ଟିକେ ପରିବର୍ତ୍ତନ ଆପଣଙ୍କର ଆସିବ। ଏହା ସହିତ ଯଦି ବୈବାହିକ ଜୀବନ ବା ମ୍ୟାରେଡ଼ ଲାଇଫ୍ ବିଷୟରେ କହିବା, ତ ସେଭେନ୍ଥ ହାଉସ୍ ହୋଇଥାଏ ଆପଣଙ୍କର ମ୍ୟାରେଡ଼ ଲାଇଫ୍ର। ସେଭେନ୍ଥ ହାଉସ୍ର ସ୍ୱାମୀ ଯେହେତୁ ସୂର୍ଯ୍ୟ, ତ 14 ଏପ୍ରିଲ ପରେ ଉଚ୍ଚରେ ଯେହେତୁ ରହିବେ, ତ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ରହିବ। ସୂର୍ଯ୍ୟ ଆପଣଙ୍କ ଥାର୍ଡ଼ ହାଉସ୍ରେ ବହୁତ ଭଲ ଫଳ ପ୍ରଦାନ କରିବେ, ଅର୍ଥାତ୍ ବୈବାହିକ ଜୀବନ ବହୁତ ଭଲ ରହିବ, କାରଣ ଗୁରୁଦେବ ଆପଣଙ୍କ ଥାର୍ଡ଼ ହାଉସ୍ରେ ଆସିକି ଦୃଷ୍ଟି ପକାଇବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯେଉଁମାନଙ୍କ ବୈବାହିକ ଜୀବନରେ ବହୁତ ଅଧିକ ପ୍ରୋବ୍ଲେମ୍ ଚାଲୁଥିଲା, ତ ଗୁରୁ ସେଭେନ୍ଥ ହାଉସ୍ରେ ଆପଣଙ୍କର ଦୃଷ୍ଟି ପକାଇବେ, ବହୁତ ଭଲ ବୈବାହିକ ଜୀବନ ରହିବ। ସୂର୍ଯ୍ୟ ଯେବେ ଉଚ୍ଚ ହେବେ, ତ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର ରହିଲା, ଲାଇଫ୍ ପାର୍ଟନରର ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। କ୍ୟାରିୟରରେ, ପର୍ସନାଲ ଲାଇଫ୍ରେ, ତା ସହିତ ଆପଣଙ୍କର ସାମାଜିକ ସ୍ଥିତିରେ ବହୁତ ଭଲ ପରିବର୍ତ୍ତନ ଆସିବ। ଆଚିଭମେଣ୍ଟ କରିବେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଭଲ ସ୍ଥିତି ରହିବ। କିଛି ନା କିଛି ଭଲ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଦେଖିବାକୁ ମିଳିବ। ଗୁରୁ ଯେହେତୁ ଆପଣଙ୍କର ସେଭେନ୍ଥ ହାଉସ୍ରେ ବସିଛନ୍ତି, ତ ବିବାହ ହେବାର ସମ୍ଭାବନା ବିଶେଷ ରୂପରେ ଆପଣଙ୍କ ପାଇଁ ବନୁଛି। ଏପ୍ରିଲ 2023ରୁ ଏପ୍ରିଲ 2024 ଭିତରେ ଆପଣଙ୍କର ବିବାହ ହେବ, ବିବାହରେ ପରିବର୍ତ୍ତନ ମଧ୍ୟ ଆସିବ। ତାଠାରୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଭାଗ୍ୟ, ବିଜନେସ୍, କ୍ୟାରିୟର ବିଷୟରେ ଯଦି କହିବା, ତ ଭାଗ୍ୟର ମାଲିକ ଶୁକ୍ର ଆପଣଙ୍କର ଅଟନ୍ତି, ଆଉ ଶୁକ୍ର ଆପଣଙ୍କର କ୍ୟାରିୟରର ଲର୍ଡ଼ ବନନ୍ତି ଯିଏ ମଙ୍ଗଳ। ତ ଶୁକ୍ର 6 ଏପ୍ରିଲକୁ ଆପଣଙ୍କର ଫୋର୍ଥ ହାଉସ୍କୁ ଟ୍ରାନଜିଟ୍ କରିବେ। 6 ଏପ୍ରିଲ ପରେ ଆପଣଙ୍କ ଭାଗ୍ୟ ଭଲ ନୁହଁ, ବହୁତ ହି ଭଲ ହେବା ପାଇଁ ଯାଉଛି, କାରଣ ଶୁକ୍ର ନିଜ ଘରକୁ ଆସିବେ ଫୋର୍ଥ ହାଉସ୍କୁ, ଆଉ ଯୋଗକାରକ ପ୍ଲାନେଟ୍ ଯେହେତୁ ଅଟନ୍ତି, ତ 6 ଏପ୍ରିଲ ପରେ ଯାହା ବି ଶିକାୟତ ଥିଲା, ମୋ ଭାଗ୍ୟ ମୋତେ କାମ ସାଥ ଦେଉନଥିଲା, ମୋର ଯେଉଁ କପାଳରେ ଲିଖନ ମୋତେ ସାଥ ଦେଉନଥିଲା, ତ ସେସବୁ ପୂର୍ଣ୍ଣ ରୂପରେ ଆପଣଙ୍କୁ ସାଥ ପ୍ରଦାନ କରିବ। ଲାଇଫ୍ରେ ପୁରା ୟୁଟର୍ନ ଆପଣଙ୍କର ଆସିବ। ବିଶେଷ ରୂପରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ ହେଉ, କୌଣସି ବି ଶୁଭ କାର୍ଯ୍ୟ ହେଉ, କୌଣସି ବି ବଡ଼ କାର୍ଯ୍ୟ ହେଉ, ଆପଣ କରିପାରିବେ। କିଛି ବଡ଼ ରକମର ଜିନିଷ ଆପଣ କିଣିପାରିବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଣାକିଣି କରିପାରିବେ, କୌଣସି ମିଟିଂରେ ଆଟେଣ୍ଡ ମଧ୍ୟ ଆପଣ ବିଶେଷ ରୂପରେ କରିପାରିବେ, ବଡ଼ କାମ କରିପାରିବେ, ଇନଭେଷ୍ଟମେଣ୍ଟ କରିପାରିବେ। ସେୟାର ମାର୍କେଟ ପାଇଁ ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଅତି ଉତ୍ତମ ଫଳ ମଧ୍ୟ ଆପଣଙ୍କୁ ମିଳିବ। କ୍ୟାରିୟରର ସ୍ୱାମୀ ମଙ୍ଗଳ ପଞ୍ଚମ ଭାଗରେ ରହିବେ, ତ କୌଣସି ପରିବର୍ତ୍ତନ ହେବନି। 10th ଭାଗରେ ସ୍ଥିତି ଆପଣଙ୍କ ପଞ୍ଚମ ଭାଗକୁ ଆସିବ, ତ ଆପଣ ଆପଣଙ୍କ ବୁଦ୍ଧିମତ୍ତା, ସ୍ମାର୍ଟ ୱାର୍କ ଦ୍ୱାରା ବହୁତ ଭଲ ରୂପରେ କାମ କରିବେ, କାରଣ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ 11th ହାଉସ୍ରେ ପଡ଼ିବ। ତ ଫୋକସ୍ ରହିବ କି ଆପଣ ଆପଣଙ୍କର ଗୋଲ୍କୁ ନେଇକି ଆଗକୁ ଯିବେ, ବିଶେଷ ରୂପରେ କେମିତି ମୋତେ ପ୍ରମୋସନ୍ ମିଳିବ, ସେସବୁ ସ୍ଥିତି ବା ସେସବୁ ସ୍କିଲ୍ ଆପଣଙ୍କ ଭିତରେ ଦେଖାଦେବ। କାରଣ ପଞ୍ଚମ ଭାଗର ମଙ୍ଗଳ ଯେଉଁ ରହିଥାନ୍ତି, ତ ମଙ୍ଗଳ ଆପଣଙ୍କୁ ତାରିଫ କରେଇଥାନ୍ତି। ପଞ୍ଚମ ଭାଗର ମଙ୍ଗଳ ଏନର୍ଜେଟିକ୍ ମଧ୍ୟ କରିଥାନ୍ତି, ତ ବହୁତ ଏନର୍ଜି ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ଆପଣଙ୍କ ଏନର୍ଜି ଲେବୁଲ୍ ମଧ୍ୟ ମଙ୍ଗଳ ବିଶେଷ ରୂପରେ ବଢ଼ାଇବେ। ପଞ୍ଚମ ଭାଗ ବୁଦ୍ଧିମତ୍ତାର ହୋଇଥାଏ, ଅର୍ଥାତ୍ ଯଦି କହିବା ସେସବୁ କାମ ଆପଣ କରିକି ଦେଖେଇବେ ଯେଉଁଟା ଆପଣ କରିପାରୁନଥିଲେ ବହୁତ ଆଗରୁ, ଆଉ ସେସବୁ କାମ ଆପଣ ଆପଣଙ୍କ ୱାର୍କିଂ ପ୍ଲେସ୍ରେ ଶିଖିବେ ଯାହା ଆପଣ କେବେ କରିକି ହିଁ ନଥିଲେ। ତ ସେସବୁ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟର, ଭାଗ୍ୟ ଆପଣଙ୍କର ଜବରଦସ୍ତ ରହିବ। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ମିଳିବାର ବି ସମ୍ଭାବନା ବନୁଛି। ବହୁତ ଭଲ ସ୍ଥିତି ଏ ମାସରେ ଆପଣଙ୍କ ପାଇଁ ବନୁଛି। ଏହାପରେ ଆପଣଙ୍କ ବ୍ୟାପାର ବିଷୟରେ ଯଦି କହିବା, ବିଜନେସ୍ ବିଷୟରେ କହିବା, ତ ସେଭେନ୍ଥ ହାଉସ୍ ହୋଇଥାଏ ବିଜନେସ୍ର, ଆଉ ସେଭେନ୍ଥ ହାଉସ୍ର ମାଲିକ ବନିଥାନ୍ତି ଯେହେତୁ ସୂର୍ଯ୍ୟ, ତ ସୂର୍ଯ୍ୟ ଉଚ୍ଚ ହେବା ପାଇଁ ଯାଉଛନ୍ତି 14 ଏପ୍ରିଲକୁ। ତ 14 ଏପ୍ରିଲ ପରେ ଆପଣ ଆପଣଙ୍କ ବିଜନେସ୍ ଦ୍ୱାରା ବାହାରକୁ ବାହାରିବେ, ବଡ଼ ଧରଣର ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଏହା ସହିତ ଆପଣଙ୍କ ବିଜନେସ୍ରେ ମଧ୍ୟ ବୃଦ୍ଧି ହେବ। କିଛି ଆଡ଼୍ ଅନ୍ ମଧ୍ୟ ଆପଣ ଆପଣଙ୍କ ବ୍ୟାପାରରେ କରିପାରନ୍ତି। ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବିଶେଷ ରୂପରେ ବନୁଛି। କେହି ଆପଣଙ୍କୁ ଆପଣଙ୍କ ବ୍ୟାପାରକୁ ନେଇକି ଗୋଟେ ନୂଆ ଆଇଡ଼ିଆ ଦେଇପାରନ୍ତି, କାରଣ ସୂର୍ଯ୍ୟଦେବ ଯେହେତୁ ଉଚ୍ଚରେ ଅଛନ୍ତି, ତ ସୂର୍ଯ୍ୟ ଉଚ୍ଚରେ ରହିଲେ ପ୍ରକାଶ ଆପଣଙ୍କ ଭିତରେ ବିଶେଷ ରୂପରେ ଦେଖିବାକୁ ମିଳିଥାଏ। ଆମ ସୋଲ୍ ବହୁତ ହି ଆକ୍ଟିଭ୍ ରହିଥାଏ ଆଉ ଆମେ ବହୁତ ଆକ୍ଟିଭ୍ ମଧ୍ୟ ହୋଇଥାଉ। ତ ସୂର୍ଯ୍ୟଙ୍କର ଉଚ୍ଚ ହେବା କାରଣରୁ ବହୁତ ସାରା ଜିନିଷ ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ନେଇକି ଆସିବ। ତା ସହିତ ଆପଣ ଆପଣଙ୍କର ବ୍ୟାପାରରେ ଗୋଟେ ବହୁତ ଅଧିକ ସିରିୟସ୍ ଦେଖିବାକୁ ମିଳିବ। ବହୁତ ଭଲ ରୂପରେ କାମକୁ ଆଗକୁ କରିବେ। କ'ଣ ଉପାୟ କରିବା ଦରକାର? ପ୍ରତ୍ୟେକ ଦିନ ଶନିଦେବଙ୍କର ବିଜୟ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଯଦି କହିବା, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଓଁ ନମଃ ଶିବାୟ ମନ୍ତ୍ର ସକାଳୁ ଉଠିକି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ବହୁତ ଭଲ ରହିବ। ଭଗବାନ ଗଣେଶଙ୍କର ପ୍ରତ୍ୟେକ ଦିନ ପୂଜା କରନ୍ତୁ। କେମିତି ଲାଗିଲା ଆମର ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଧନ୍ୟବାଦ।